ଭାଇ, କ'ଣ କି ଲାଇଟ୍! ପୁରା ଚାରିପଟ ଝିକମିକ ନାଲି ଲାଇଟ୍ ହେଇଗଲା। ଦେଖନ୍ତୁ, ମଣିଷ ବି ପୁରା ନାଲି ହେଇଗଲେ। ଆରେ ଭାଇ, ଏମିତିଆ ମେଢ଼ ଆଉ ତୋରଣ ମୋ ଜୀବନରେ ମୁଁ ଦେଖିନଥିଲି। କ'ଣ ସଜା ହେଇଛି! ଆଉ ଏପଟେ ଦେଖନ୍ତୁ, ଗୋଟେ ବିଶାଳ ହାତୀ ହେଇଛି ଆଉ ସେ ହାତୀ ଶୁଣ୍ଢ ଭିତରେ ପଶିକିରି ଲୋକମାନେ ଭିତରକୁ ଯାଉଛନ୍ତି। ଏଇଟା କ'ଣ ବି? ଆଖିକି ଆଉ କିଛି କଳା ଧଳା ଦେଖାଉନି, ସବୁ ରଙ୍ଗୀନ କଲରଫୁଲ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ଏ ତୋରଣଟା ଯାହା ହେଇଛି, ତା ଭିତରର ଦୃଶ୍ୟ ଦେଖିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ। କଟକ ଭୁବନେଶ୍ୱର ଏମିତିଆ ଟୋଟାଲି ନାହିଁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ ମୁଁ ଗୋଟେ ଜାଗାକୁ ଆଜି ବାହାରିଛି, ଯେଉଁଟାକି ଆମ ରାଜଧାନୀ ଭୁବନେଶ୍ୱରରୁ 110 କିଲୋମିଟର କି 120 କିଲୋମିଟର ଗଲେ ପଡ଼ିବ। ଆପଣମାନେ ଭାବୁଥିବେ କ'ଣ ସେ ଜାଗା। ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱକର୍ମାପୂଜା। ଆପଣମାନେ ଜାଣିଥିବେ ଆମ ଓଡ଼ିଶାର ସବୁଠୁ ପ୍ରସିଦ୍ଧ ବିଶ୍ୱକର୍ମାପୂଜା, ଯେଉଁଟାକି ଆମର ବନ୍ଦର ନଗରୀ ମାନେ ପାରାଦୀପରେ ହୁଏ। ତ ଦର୍ଶକ ବନ୍ଧୁ, ପାରାଦୀପର ବିଶ୍ୱକର୍ମାପୂଜା ବହୁତ ଫେମସ୍, ମାନେ ଓଡ଼ିଶା ସାରା ଫେମସ୍, ଓଡ଼ିଶା ବାହାରେ ମଧ୍ୟ ଫେମସ୍। ମୁଁ ଶୁଣିଛି, ମୁଁ କେବେ ଦେଖିନି। ତେଣୁ ଆଜିର ଭିଡ଼ିଓରେ ମୁଁ ଯାଉଛି ପାରାଦୀପର ସେଇ ବିଶ୍ୱକର୍ମାପୂଜାକୁ ଦେଖିବା ଆଉ କ'ଣ କ'ଣ ଅଛି ସବୁ ନୂଆ ନୂଆ ଜିନିଷ, କ'ଣ ପାଇଁ ସେ ଏତେ ଫେମସ୍, ସବୁ ଜିନିଷ କଭରେଜ୍ କରିବା। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ ଦର୍ଶକ ବନ୍ଧୁ, ସନ୍ଧ୍ୟା ଆସିଲାଣି, ତେଣୁ ଡେରି ନକରି ଜଲ୍ଦି ଜଲ୍ଦି ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ରାତି ହେଇଗଲାଣି। ମୁଁ ଏବେ ପହଞ୍ଚିଗଲି ପାରାଦୀପ ଟାଉନରେ ଆଉ ଏଠି ଲେଖା ହେଇଛି "Welcome to Paradip Port Authority". ସେଇଠୁ ଆସି ଦର୍ଶକ ବନ୍ଧୁ, ମୁଁ ଡାଇରେକ୍ଟଲି ପହଞ୍ଚିଗଲି। ଏଇଟା ହେଉଛି ପାରାଦୀପର ବଡ଼ ପଡ଼ିଆ, ଯେଉଁଠିକି ସବୁଯାକ ବିଶ୍ୱକର୍ମାପୂଜା ଏଇ ଜାଗାରେ ହେଉଛି। ମୁଁ ଦେଖାଉଛି, ଦେଖନ୍ତୁ କେତେ ଦୂରରେ ଲାଇଟ୍ ଆଉ ତୋରଣ ଅଛି। ଏଇଠୁ ବାଇକ୍ ଆଉ କାର୍ ଆଲାଉ ନାହିଁ, ଆପଣ ପାର୍କିଂରେ ରଖିକିରି ଆସିବାକୁ ପଡ଼ିବ ଯଦି ଆସୁଛନ୍ତି। ଦେଖନ୍ତୁ, ଭିଡ଼ ପ୍ରବଳ ଅଛି। ରାତି ଯେତେ ବଢ଼ୁଛି, ଏଠି ଲୋକ ସଂଖ୍ୟା ସେତେ ବଢ଼ୁଛନ୍ତି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବେ ସବୁ ସଜା ହେଇଛି। ଦର୍ଶକ ବନ୍ଧୁ, ମୁଁ ପହଞ୍ଚିଲି ଏବେ ଏଇ ଜାଗାରେ। ଆଉ ଏଇ ଯେଉଁ ଲାଇଟିଂ ଦେଖୁଛନ୍ତି ଆପଣମାନେ ଭାବୁଥିବେ, ମୁଁ ତ ନିଜେ ଆଶ୍ଚର୍ଯ୍ୟ ହେଇଗଲି ଯେ ଏଇଟା କ'ଣ, ମାନେ ଏତେ ସାରା କଲରଫୁଲ୍ ଲାଇଟ୍ ଜଳୁଛି, ମାନେ ନାଲି, ନୀଳ, ହଳଦୀ, ଗୋଲାପୀ ସବୁ ପ୍ରକାର କଲର ଜଳୁଛି। ସେ ଖାଲି ଜଳୁନି, ଆଉ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ତାଙ୍କୁ ବି ସେଇ ରଙ୍ଗରେ ପୁରା ରଙ୍ଗେଇ ଦେଉଛି। ଦେଖନ୍ତୁ, ଏଠି ଲୋକ ଗୁଡ଼ା ବି ସବୁ ନାଲି ନୀଳ ଦେଖାଯାଉଛନ୍ତି। ଏଇଟା ହେଉଛି ଦର୍ଶକ ବନ୍ଧୁ ଗୋଟେ ପେଣ୍ଡାଲ। ଦେଖନ୍ତୁ, ଏ ବିଶ୍ୱକର୍ମାପୂଜା ଆ ଭିତରେ ହେଇଛନ୍ତି। ଏଠି ବହୁତ ସାରା ପେଣ୍ଡାଲ ଅଛି, ମାନେ ଆପଣ ଭାବି ପାରିବେନି ଇଏ ଏତେ ଜୋରେ ଲାଇଟ୍ ଜଳୁଛି। ଦେଖନ୍ତୁ, ମୁଁ ନିଜେ ନାଲିଆ ଦେଖାଯାଉଛି। ଚାଲନ୍ତୁ, ମୁଁ ଭିତରକୁ ନେଇକି ଦେଖାଉଛି ଭିତରେ କେଉଁ ପ୍ରକାର ସଜା ହେଇଛି। ବହୁତ ଭିଡ଼ ହେଇଛି, ଲୋକମାନେ ଯାଉଛନ୍ତି ଲାଇନ୍ ହେଇକିରି। ଦେଖନ୍ତୁ ଭିତରର ଭିଡ଼ ଆଉ ଭିତରର ଦୃଶ୍ୟଟା ମୁଁ ଦେଖାଉଛି, ମାନେ ଯାହାକୁ କହନ୍ତି ଅଦ୍ଭୁତ ଦୃଶ୍ୟ। ମାନେ ଏମିତି ସଜା ହେଇଛି ଦର୍ଶକ ବନ୍ଧୁ, ମାନେ ଆପଣ ଖାଲି ଆଖିରେ ଦେଖିଲେ ବିଶ୍ୱାସ କରିପାରିବେ। ମାନେ କଲରଫୁଲ୍ ଆଉ ତା ସହିତ ଉପର ଯେଉଁ ତୋରଣ ଗୁଡ଼ା ଏତେ ସୁନ୍ଦର ଭାବେ ସଜା ହେଇଛି, ମୋତେ ଲାଗୁନି ଯେ କଟକ ଭୁବନେଶ୍ୱରରେ ମୁଁ ଏତେ ରହିଛି ଏତେ ବର୍ଷ, ଏଇଭଳିଆ ସଜାସଜ୍ଜା ମୁଁ କେବେ ଦେଖିନଥିଲି। ଆଉ ଲୋକ ବହୁତ ସାରା ଆସୁଛନ୍ତି, ଏଠି ଫଟୋ ଉଠାଉଛନ୍ତି। ମାନେ ଅଦ୍ଭୁତ ପ୍ରକାରର ଦୃଶ୍ୟ ଏଇଟା। ଆଉ ଏପଟେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଯେଉଁ ବିଶ୍ୱକର୍ମାଙ୍କର ମୂର୍ତ୍ତିଟି ହେଇଛି, ସେମାନେ ଲଙ୍କା ଭିତରେ ଥିଲା ଭଳିଆ ହେଇଛି, କାହିଁକିନା ଯେହେତୁ ମାନେ ଲଙ୍କା ଯେଉଁ ସେତୁ ବନ୍ଧ ସିଷ୍ଟମର ଗୋଟେ ଡିଜାଇନ୍ ହେଇଛି। ଆଉ ତା ଭିତରେ ମାନେ ଗୋଟେ ବନ ଭଳିଆ ହେଇଛି, ସେ ବନ ଭିତରେ ବିଶ୍ୱକର୍ମାଙ୍କର ମୂର୍ତ୍ତି ଅଛି। ଆଉ ବାହାରେ ବାନର ସେନାମାନେ ଅଛନ୍ତି, ରାମ, ସୀତା, ଲକ୍ଷ୍ମଣ ଅଛନ୍ତି। ସେଠୁ ଆସିକିରି ଦର୍ଶକ ବନ୍ଧୁ, ମୁଁ ଏଠି ପହଞ୍ଚିଲି। ଏଠି ଦେଖନ୍ତୁ, ଗୋଟେ ବିଶାଳ ହାତୀ ହେଇଛି ଆଉ ସେ ହାତୀ ଶୁଣ୍ଢ ମାନେ ପାଟି ଭିତରେ ପଶିକିରି ଲୋକମାନେ ଭିତରକୁ ଯାଉଛନ୍ତି। ଚାଲନ୍ତୁ, ମୁଁ ଭିତରକୁ ନେଇକି ଦେଖାଉଛି। ଦେଖନ୍ତୁ, ଏପଟେ ଲେଖା ହେଇଛି ପୁରୁଷ ଏବଂ ମହିଳା, ମାନେ ଦି ସାଇଡ଼ରେ ଦୁଇଟା ଅଲଗା ଅଲଗା ରାସ୍ତା ହେଇଛି ଯିବା ଲାଗି। ଏଇଟା ହେଉଛି ସେ ହାତୀର ଶୁଣ୍ଢ ବା ପାଟି। ସେଇ ପାଟି ଭିତର ଦେଇକିରି ଭିତରକୁ ରାସ୍ତା ଅଛି। ଦେଖନ୍ତୁ, ମୁଁ ଦେଖାଉଛି ଭିଜୁଆଲ। ଭିତରକୁ ଆସିଗଲା ପରେ ୟା ଭିତରେ ବି ଏମିତି ପ୍ରକାର ଲାଇଟ୍ ସଜା ହେଇଛି ଆଉ ଏତେ ଡେକୋରେସନ୍ ହେଇଛି, ମାନେ ଆପଣ ଖାଲି ଆଖିରେ ଦେଖିଲେ ବିଶ୍ୱାସ କରିପାରିବେ। ଆରେ ଭାଇ, ଏଇଟା ଏମିତି ବୋବଉଛି, ମାନେ ମୁଁ ନିଜେ ଡରିଗଲି, ମାନେ ଆଶ୍ଚର୍ଯ୍ୟ ହେଇଗଲି। ଜଷ୍ଟ ସେ ଯେଉଁ ମେଢ଼ଟା ହେଇଛି ତା ସାମ୍ନାରେ ଏଇଟା ହେଇଛି। ତ ଦର୍ଶକ ବନ୍ଧୁ, ଏଠି ମୁଁ ଗୋଟେ ଗେଟ୍ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ଆ ଭିତରେ ପାଖାପାଖି 10ରୁ 15 ଖଣ୍ଡେ ଗେଟ୍ ହେଇଛି ଆଉ ମେଢ଼ ମଧ୍ୟ ହେଇଛି। ବହୁତ ଲୋକ ଅଛନ୍ତି, ବହୁତ ସାରା ଲୋକ, ଭିଡ଼ ହେଇଛି ପ୍ରବଳ। ଏପଟେ ଦେଖନ୍ତୁ କେତେ ସୁନ୍ଦର ଭାବେ ଲାଇଟ୍ ସଜା ହେଇଛି। ଆଉ ଏଠି ମୁଁ ଦେଖାଉଛି, ଦେଖନ୍ତୁ ଆଉ ଗୋଟେ ଗେଟ୍, ମାନେ କେତେ ସୁନ୍ଦର ଭାବେ ବନା ହେଇଛି। ମାନେ ଆକୁ ଦେଖିଲେ ମାନେ ଆଖିଟା ଲାଖି ଯାଉଛି, ଯାହାକୁ କହନ୍ତି ଏଟାକୁ ଦେଖିଲେ ଆଖି ଲାଖି ଯାଉଛି।
ଦେଖନ୍ତୁ, ଏ ସାଇଡ଼୍ରେ ଦୁଇଟା ହଂସ ଭଳିଆ କେତେ ସୁନ୍ଦର ଭାବେ ବନା ହେଇଛି। ଆଉ ଏଇଟା ଗୋଟେ ଭେଲଭେଟ୍ ଟାଇପ୍ର ଏତେ ବଢ଼ିଆ ସୁନ୍ଦର ଭାବେ ବନା ହେଇଛି, ମାନେ ଆପଣ ବିଲିଭ୍ କରିପାରିବେନି। ଚାଲନ୍ତୁ ଆ ଭିତରକୁ ଯିବା, ଦେଖିବା ଆ ଭିତରେ ସବୁ କ'ଣ ଅଛି। ଦେଖନ୍ତୁ, ଆ ଭିତରକୁ ଦର୍ଶକ ବନ୍ଧୁ ଆସିଗଲେ, ଇଏ ବି ମାନେ ଅଦ୍ଭୁତ ସାଜସଜା ହେଇଛି ଆ ଭିତରେ। ମାନେ ଆପଣ ଦେଖନ୍ତୁ, ଦେଖିକିରି ହିଁ ଭାବନ୍ତୁ ମାନେ କ'ଣ ପ୍ରକାର ସଜା ହେଇଛି, କେଉଁ ପ୍ରକାର ଲାଇଟ୍ ଲଗା ହେଇଛି, କେଉଁ ପ୍ରକାର ସଜା ହେଇଛି, ମାନେ ଅଦ୍ଭୁତ ଯାହାକୁ କୁହନ୍ତି, ଏଇଟା ହେଉଛି ଅଦ୍ଭୁତ ପ୍ରକାର ସଜା ହେଇଛି। ଆଉ ଦେଖନ୍ତୁ, ଏଠି ଯେଉଁ ବିଶ୍ୱକର୍ମା ଅଛନ୍ତି, ତାଙ୍କ ପଛପଟେ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଅଛି। ବହୁତ ସାରା ଲୋକ ଆସୁଛନ୍ତି। ଆପଣମାନେ ନ ଆସିଛନ୍ତି ଯଦି ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ। ଏଇ ମେଳାଟି 7 ଦିନ ବର୍ତ୍ତମାନ ଅଛି, ତେଣୁ 7 ଦିନ ଭିତରେ ଆପଣ ନିଶ୍ଚିତ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ମାନେ ଯାହାକୁ କହନ୍ତି ଯେଉଁ ଫେମସ୍ ବିଶ୍ୱକର୍ମାପୂଜା, ସେଇଟା ପାରାଦୀପରେ ହିଁ ଆସିଲେ ଆପଣ ଦେଖିବେ। ଆଉ ଏପଟେ ଆଉ ଗୋଟେ ଗେଟ୍ ମୁଁ ଦର୍ଶକ ବନ୍ଧୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଗେଟ୍ଟି ଦେଖୁଛନ୍ତି, ଏଇଟା ଆଇସ୍କ୍ରିମ୍ କାଠିରେ ତିଆରି ହେଇଛି। ମାନେ ଆପଣ ଭାବନ୍ତୁ, ମାନେ ଦେଖନ୍ତୁ, ଏଇଠି ମୁଁ ଭିଜୁଆଲ୍ ଦେଖାଉଛି, ଏ ଯେଉଁ ଛୋଟ ଛୋଟ ଲାଗିଛି ଠିକରି ଭଳିଆ, ଏଇଟା ସବୁ ଆଇସ୍କ୍ରିମ୍ କାଠି। କେତେ ସୁନ୍ଦର ଭାବେ ଆଇସ୍କ୍ରିମ୍ କାଠିରେ ଏ ଗେଟ୍ ବନା ହେଇଛି। ଆଉ ଗେଟ୍ ତ ଗେଟ୍ ବନା ହେଇଛି, ତା ଭିତରର ଦୃଶ୍ୟ ମୁଁ ଦେଖାଉଛି। ତା ଭିତରର ଦୃଶ୍ୟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ପୁରା ଝୁମର ଫୁମର ଲାଗିଛି, ଝୁମର ଲାଇଟ୍ ଲାଗିଛି, ଗୋଟେ ବହୁତ ବଡ଼ ଝୁମର ଲାଇଟ୍ ଲାଗିଛି। ଆଉ ଭିତରକୁ ଆସିଗଲା ବେଳୁ ଭିତରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବେ ଝୁମର ଲାଇଟ୍ ଫାଇଟ୍ ଲଗା ହେଇକିରି ବିଭିନ୍ନ ପ୍ରକାର କଲରଫୁଲ୍ ଲାଇଟ୍ ଜଳିକିରି ପୁରା ସଜା ହେଇଛି। ମାନେ ଯାହାକୁ କହନ୍ତି ମାନେ ପୁରା ମାଇଣ୍ଡ ବ୍ଲୋଇଂ ଅସମ୍ ଯାହାକୁ କହନ୍ତି। ତ ଦର୍ଶକ ବନ୍ଧୁ, ଗେଟ୍, ମେଢ଼, ଠାକୁର ସିଏ ତ ଯାହା ପ୍ରକାର ହେଇଛି ହେଇଛି, ଏଗୁଡ଼ା ସବୁ ଯେଉଁ ଆର୍ଟିଫିସିଆଲ ମାନେ ବନା ହେଇଛି, ଏଇଟା ଆହୁରି ଅଦ୍ଭୁତ ଲାଗୁଛି। ଦେଖନ୍ତୁ, ମୁଁ ଏପଟେ ଆଉ ଗୋଟେ ଗେଟ୍ ବି ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ପୋର୍ଟ ଇଲେକ୍ଟ୍ରିକାଲ ଡିଭିଜନର, ପାରାଦୀପ ପୋର୍ଟର ଯେଉଁ ଇଲେକ୍ଟ୍ରିକାଲ ଡିଭିଜନ ଅଛି ତାର। ତ ଇଲେକ୍ଟ୍ରିକ୍ ଡିଭିଜନର ଯେହେତୁ ଆ ଭିତରେ ଖାଲି ବିଭିନ୍ନ ପ୍ରକାର ଷ୍ଟାର, ବହୁତ ପ୍ରକାର ଯେମିତିକି ହାରମୋନିୟମ, ଭାୟୋଲିନ୍ ଟାଇପ୍ର ଲାଇଟ୍ ଗୁଡ଼ା ଲଗା ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି ଭିଜୁଆଲରେ। ଆଉ ଭିତରର ଦୃଶ୍ୟ ବି ଅଦ୍ଭୁତ ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ମାନେ ଛୋଟ ଛୋଟ ପ୍ରଜାପତି ବନା ହେଇଛି ଲାଇଟ୍ରେ, LED ଲାଇଟ୍ରେ ଲଗା ହେଇଛି। ଯେହେତୁ ଏଇ ତୋରଣଟି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଛି, ତ ଇଲେକ୍ଟ୍ରିକ୍ ଉପରେ ବେଶୀ କାମ ହେଇଛି ଏଠି। ଚିକମିକ କମ୍ ଅଛି, ଇଲେକ୍ଟ୍ରିକ୍ ଉପରେ ଚିକମିକ ଜ୍ୟାଦା ଅଛି। ଦର୍ଶକ ବନ୍ଧୁ, ଦେଖିପାରିବେ ଏବେ ଯେଉଁ ରାସ୍ତାରେ ଆମେ ଯାଉଛେ, ମାନେ ଏଇ ରାସ୍ତାଟି ପାଖାପାଖି ହାଫ୍ କିଲୋମିଟର କି 1 କିଲୋମିଟର ହେବ। ସେ ରାସ୍ତାର ଚାରିପଟେ କେଉଁଭଳି ଭାବେ ସଜା ହେଇଛି ଦେଖନ୍ତୁ। କଟକ ଆଉ ଭୁବନେଶ୍ୱରରେ ବହୁତ ସାରା ପୂଜା ଦେଖିଛି, କିନ୍ତୁ ଏଇ ଟାଇପ୍ର ସାଜସଜା ପାରାଦୀପ ଆସିଲା ପରେ ମୁଁ ଦେଖିଲା ପରେ ମୁଁ ଭାବୁନି କଟକ ଭୁବନେଶ୍ୱରରେ କେବେ ହେଇଥିବ। ମୁଁ ଏବେ ଦର୍ଶକ ବନ୍ଧୁ ଆସି ପହଞ୍ଚିଗଲି ଆଉ ଗୋଟେ ଗେଟ୍ ପାଖରେ, ଯେଉଁଟାକି PPDMA ତରଫରୁ ହେଇଛି। ଏଇଟା ବି ବହୁତ ସିମ୍ପଲ୍ ଆଉ ବହୁତ ସୁନ୍ଦର ଭାବେ ବନା ହେଇଛି। ଆଉ ଭିତରର ଦୃଶ୍ୟ ବି ବହୁତ ବଢ଼ିଆ ଅଛି। ଆପଣମାନେ ଆସିଲେ ଏଗୁଡ଼ାକୁ ସବୁ ଦେଖିପାରିବେ। ବହୁତ ମାନେ ଯାହାକୁ କହନ୍ତି ମାନେ ବହୁତ ସୋବର ଭାବେ ଏଇଟା ବନା ହେଇଛି। ଏବେ ପ୍ରାୟ ରାତି 9ଟା ହେଇଗଲାଣି, ତେଣୁ ରାତି ଯେତେ ବଢ଼ୁଛି ଏଠି ଲୋକଙ୍କ ସଂଖ୍ୟା ବି ସେତେ ବଢ଼ିଛି। ଦେଖନ୍ତୁ, ଗହଳି କେତେ ବଢ଼ିଗଲାଣି। ଏପଟେ ବି ଆଉ ଗୋଟେ ଗେଟ୍ ଅଛି, ଯେଉଁଟା ମାଲିକ ସଂଘଙ୍କ ତରଫରୁ ହେଇଛି, କିନ୍ତୁ ଏତେ ଭିଡ଼ ଅଛି ତା ଭିତରକୁ ଯିବାକୁ ମୋତେ ଆଉ ସାହସ ପାଇଲାନି। ତେଣୁ ଏ ସାଇଡ଼୍ରେ ଗୋଟେ ବହୁତ ବଡ଼ ଗେଟ୍ ବି ହେଇଛି, ମୁଁ ଦେଖାଉଛି, ଦେଖନ୍ତୁ ଭିଜୁଆଲରେ। ଏଇ ଯେଉଁ ଗେଟ୍ଟି ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ଏଇଟା ପୁରା ବାଉଁଶ ପାତିଆ, ମାନେ ବାଉଁଶ କାଠିରେ ବନା ହେଇଛି। ଚାଲନ୍ତୁ ଆ ଭିତରକୁ ଯାଇକି ମୁଁ ଦେଖାଉଛି ଆପଣଙ୍କୁ। ଏତେ ସୁନ୍ଦର ଭାବେ ଦେଖନ୍ତୁ ବାଉଁଶ ପାତିଆରେ ବନା ହେଇଛି। ଆଉ ଭିତରକୁ ଏଣ୍ଟ୍ରି କଲାବେଳୁ ଦେଖନ୍ତୁ ଶଙ୍ଖା ଗୁଡ଼ା ଝୁଲିଛି, ବହୁତ ସାରା ଶଙ୍ଖାକୁ ସୂତାରେ ଝୁଲା ହେଇକିରି ଗୋଟେ ଡିଜାଇନ୍ ବନା ହେଇଛି। ଆଉ ଭିତରର ଦୃଶ୍ୟ ବି ଅଦ୍ଭୁତ ଅଛି, ମାନେ ଯାହାକୁ କହନ୍ତି ମାନେ ବହୁତ ସୁନ୍ଦର, ଅତି ସୁନ୍ଦର ଯାହାକୁ କହନ୍ତି। ଆଉ ଏଠାରେ ଯେଉଁ ପ୍ରଭୁ ବିଶ୍ୱକର୍ମାଙ୍କର ଗୋଟେ ମୂର୍ତ୍ତି ଅଛି, ସେ ମୂର୍ତ୍ତିଟି ସବୁଠୁ କାହିଁକି ମୋତେ ଅତି ସୁନ୍ଦର ଲାଗିଲା। ଦେଖନ୍ତୁ, ଏବେ ମୁଁ ବାହାରକୁ ବାହାରି ଆସିଲିଣି। ଆଉ ମୁଁ ଯେମିତି କହିଥିଲି, ଏ ଗେଟ୍ଟି ପୁରା ବାଉଁଶ ପାତିଆରେ ବନା ହେଇଛି। ଦେଖନ୍ତୁ, ପୁରା ବାଉଁଶ ପାତିଆ, ଟୋକେଇ, ବିଭିନ୍ନ ପ୍ରକାର ଡିଜାଇନ୍ ମାନେ ବାଉଁଶ ପାତିଆରେ ବନା ହେଇଛି କରିକିରି। ଦେଖନ୍ତୁ କେତେ ସୁନ୍ଦର ଭାବେ ବନା ହେଇଛି। ଦର୍ଶକ ବନ୍ଧୁ, ଏବେ ମୁଁ ଗେଟ୍ ଗୁଡ଼ା ବୁଲିକିରି ହାଲିଆ ହେଇଗଲିଣି, ଆଉ ଆଗକୁ ଯିବାକୁ ସାହସ ନାହିଁ। ପାଖାପାଖି ରାତି 10ଟା ହେଇଗଲାଣି। ତେଣୁ ଆଉ ଗୋଟେ ଭିଜୁଆଲ୍ ମୁଁ ଦେଖାଉଛି, ଦେଖନ୍ତୁ। ଆପଣମାନେ ଆସିଲେ ଏଠିକି ବିଭିନ୍ନ ପ୍ରକାର ଜିନିଷପତ୍ର ବି ବିକ୍ରି, ମାନେ ମେଳା ବି ପଡ଼ିଛି, ଆପଣ କିଣାକିଣି ବି କରିପାରିବେ। ମାନେ ସବୁ ପ୍ରକାର A to Z ଆରମ୍ଭ କରିକିରି ମେଳା ପଡ଼ିଛି। ଦୋକାନ ବଜାର, ମୀନା ବଜାର ସବୁ ପ୍ରକାର ପଡ଼ିଛି। ଶିଳପୁଆଠୁ ଆରମ୍ଭ କରିକି ଶଙ୍ଖ ପ୍ଲେଟ୍ ପର୍ଯ୍ୟନ୍ତ ସବୁ ବିକ୍ରି ହେଉଛି ଏଠି। ଆପଣ ଆସିଲେ ସେଗୁଡ଼ାକୁ ସବୁ କିଣାକିଣି କରିପାରିବେ।
ଆଉ ଏପଟେ ଦର୍ଶକ ବନ୍ଧୁ ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଏଠି ଜଣେ ଭାଇ ଗୋଟେ ପ୍ଲାକାର୍ଡ଼ ଧରିକି ଛିଡ଼ା ହେଇଛନ୍ତି। ସେଥିରେ ଲେଖା ହେଇଛି, "ପ୍ଲାଷ୍ଟିକ ଅଳିଆ ଜୀବଜଗତ ପାଇଁ ଅଡ଼ୁଆ।" ଦେଖନ୍ତୁ, ଭାଇ ପୁରା ପ୍ଲାଷ୍ଟିକ ଜରି ନିଜ ଦେହ ସାରା ସବୁ ପ୍ରକାର ଜରି ଲଗେଇ ଦେଇଛନ୍ତି। ବିଙ୍ଗୋ, ହର୍ଲିକ୍ସ, ସବୁ ପ୍ରକାର ଜରି, ଇଭେନ୍ ପ୍ଲାଷ୍ଟିକ ବୋତଲ ବି ନିଜ ଦେହରେ ଲଗେଇକିରି ମାନେ ଗୋଟେ ଲୋକମାନଙ୍କ ଭିତରେ ସଚେତନ ଜାଗରଣ କରୁଛନ୍ତି, ଯେଉଁଟାକି ପ୍ଲାଷ୍ଟିକ ଆଉ ଜରି ଗୁଡ଼ାକୁ ଆମେ ଫୋପାଡ଼ି ଦେବା। ଆଉ ଏପଟେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ଦୃଶ୍ୟ ଦେଖାଉଛି ଭିଜୁଆଲରେ, ଯେଉଁଗୁଟା କି ଛୋଟ ପିଲାମାନେ ଆସିଲେ ସେମାନଙ୍କ ଲାଗି ବିଭିନ୍ନ ପ୍ରକାର ଖେଳ, ରାମଦୋଳିଠୁ ଆରମ୍ଭ କରି ସବୁ ପ୍ରକାର ଖେଳଣା ଜିନିଷ ଲାଗିଛି। ପିଲାମାନେ ଆସିଲେ ସେମାନଙ୍କର ବି ଏଣ୍ଟରଟେନମେଣ୍ଟ ହେଇଯିବ, ସେମାନେ ବୋର୍ ଜମା ହେବେନି। ତ ଓଭରଅଲି କହିବାକୁ ଗଲେ ଦର୍ଶକ ବନ୍ଧୁ, ମାନେ ଯାହାକୁ କହନ୍ତି, ଯାହା ଶୁଣିଥିଲି ମୁଁ, ପାରାଦୀପର ବିଶ୍ୱକର୍ମା ପୂଜା ଓଡ଼ିଶା ଫେମସ୍। ମୋତେ ଲାଗୁଛି ଏଇଟା ଓଡ଼ିଶା କ'ଣ, ଭାରତ ଫେମସ୍ ହେବ, କାହିଁକିନା ଏତେ ସୁନ୍ଦର ଆଉ ଏତେ ଅଦ୍ଭୁତ ପ୍ରକାରର ଏଇଟା ବନା ହେଇଛି। ବହୁତ ସାରା ଗେଟ୍ ବି ବନା ହେଇଛି, ପାଖାପାଖି 10ରୁ 15 ଗେଟ୍ ବନା ହେଇଛି। ତେଣୁ ଯେଉଁମାନେ ନ ଆସିଛନ୍ତି ନିଶ୍ଚିନ୍ତ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏପଟେ ଦେଖନ୍ତୁ, ସବୁ ପ୍ରକାର ଖାଇବା ଜିନିଷ ଏପଟେ ପଡ଼ିଛି। ଦେଖନ୍ତୁ, ଚାଟ୍ଠୁ ଆରମ୍ଭ କରି ରୋଲ୍, ମଞ୍ଚୁରିଆନ୍, ବିରିୟାନୀ, ଯାହା ଆପଣ ଚାହିଁବେ ସବୁ ପ୍ରକାର ଠୁଙ୍କା ପୁରୀ ମଧ୍ୟ ଅଛି। ତେଣୁ ଖାଇବା ସେକ୍ସନଟା ଏପଟେ, ଆପଣ ଆସିଲେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇପାରିବେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ମୋର ଛୋଟ ଭିଡ଼ିଓ, ଯେଉଁଟାକି ପାରାଦୀପରେ ବିଶ୍ୱକର୍ମା ପୂଜା। ଯେଉଁମାନେ ନ ଆସିଛନ୍ତି ନିଶ୍ଚିତ ଆସନ୍ତୁ। 7 ଦିନ ପର୍ଯ୍ୟନ୍ତ ମେଳାଟି କଣ୍ଟିନ୍ୟୁ ଅଛି। ବହୁତ ବଢ଼ିଆ ଲାଗିବ। ଅଦ୍ଭୁତ ପ୍ରକାର ଦୃଶ୍ୟ, ବିଭିନ୍ନ ପ୍ରକାର ଲାଇଟ୍, ବିଭିନ୍ନ ଡିଜାଇନର ଗେଟ୍ ଆଉ ତୋରଣ ଆପଣ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ, ଯେଉଁଟାକି ପାରାଦୀପର ବିଶ୍ୱକର୍ମା ପୂଜା ଉପରେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।